ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବାବୁଲ ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ ନେଇ ଆସୁଛି। ତ ଆମ ଆଜି ଆପଣଙ୍କୁ ଏକ ଭଲ ଜିନିଷ ଦେଖେଇବି। ତ ଆଗକୁ ଜାଣିପାରୁଥିବେ ଦୀପାବଳି, ଦୀପାବଳିରେ ସବୁ ଘର ଫର ଯାହା ସବୁ ସଫାସଫି ସବୁ ହୁଏ, ଏଇଟା ଆପଣମାନେ ନିଶ୍ଚିତ ଜାଣିଥିବେ। ତ ସେଥିପାଇଁ ଆଜି ଆମେ ସେଇଆ କରୁଛୁ। ଆଜି ଆମ ବାରିପଟେ ସବୁ ଯାହା ସବୁ ଅଳିଆ ମଳିଆ ଅଛି, ସବୁ ଘାସ ଚଷା ଚାଲିଛି, ସଫାସଫି ଚାଲିଛି। ତ କେମିତି ଚାଲିଛି ସେଇଟା ଆପଣଙ୍କୁ ଆଜି ଟୋଟାଲ୍ ଭିଡ଼ିଓ ମୁଁ ଦେଖେଇବି। ଆଉ ଆଗକୁ ଦୀପାବଳି ତ ଅଛି, ଦୀପାବଳି ମେସିନ୍ ଅଛି। ଏଇଟା ମେସିନ୍ ଦେଖିପାରୁଥିବେ, ଏଇଟା ଆମ ଇଟା ଫ୍ୟାକ୍ଟ୍ରି। ଇଟା ଫ୍ୟାକ୍ଟ୍ରି ଇଟା ମେସିନ୍ ଏବେ ବିକା ହେଇଯାଇଛି, ଆଉ ଏକ ନୂଆ ଇଟା ମେସିନ୍ ଆସିବ। ତ ସେଥିପାଇଁ ଅର୍ଡ଼ର ବି ଦିଆହେଇସାରିଛି। ଆଉ ବେଶୀ ନାହିଁ, 15 ଦିନ ମାସେ ଖଣ୍ଡେ ଲେଟ୍ ହେବ। ତ ସେଇ ହିସାବରେ ଆମର ଏବେ କାମ ଚାଲିଛି। ଆଉ ଏଇଟା ଏବେ ଇଟା ଯେଉଁ ଆସିବା ପାଇଁ, ମେସିନ୍ ଆସିବା ପାଇଁ, ତା ପାଇଁ ପ୍ରିପାରେସନ୍ ଚାଲିଛି। ଦୀପାବଳି ସେଥିପାଇଁ ବି କାମ ଚାଲିଛି। ଘାସ ମାନେ ଘାସ ଅଳିଆ ଫଳିଆ ଯାହା ସଫାସଫି ସେଇଟା ବି ଚାଲିଛି, ଏବେ ଚାଲିଛି, କାମ ଚାଲିଛି। ତ ଆସନ୍ତୁ ଦେଖେଇବି କେଉଁଭଳି ସବୁ କାମ ଚାଲିଛି। ଆମ ଗାଁରେ ଏକ ମୋର ଜଣେ ଜେଜେ ହେବେ, ସିଏ ଆସିଛନ୍ତି ଆମ ସାଥିରେ କାମ କରିବାକୁ, ତାଙ୍କୁ ବି ଦେଖେଇବି। ସିଏ ଆସିକି ମାନେ ଯାହାହେଲେ ପ୍ଲସ୍ କରିସାରିଲେଣି, ତାଙ୍କ ବୟସ ହେଲେ ବି ସିଏ ଆସିକି କାମ କରୁଛନ୍ତି। ଆଉ ତାଙ୍କ ସାଥିରେ କାମ କରେ ଆମେ ହେଇପାରିବା ନାହିଁ, ମାନେ ସେ ଯେଉଁଭଳି କାମ କରୁଛନ୍ତି ତାଙ୍କ ଭଳି ଆମେ ଜମା କାମ କରିପାରିବା ନାହିଁ। ଆସନ୍ତୁ ଦେଖେଇବି ସେ କିଭଳି କାମ କରୁଛନ୍ତି। ଆସନ୍ତୁ, ଏଇପଟେ ସେ ଅଛନ୍ତି, ସଫାସଫି ସରିଲାଣି। ହଁ, ସେଇବାଟେ ଚାଞ୍ଚି ଦେଇକି ସେଇପଟେ ପକେଇଦେବା। ଆଉ ପାଣି ଅଛି ଏଥିରେ, ପାଣି ମାଛ ଛଡ଼ା ହେବା ଥିଲା, ମାଛ ଛଡ଼ା ହେଇନି। ମାଛ ଛଡ଼ା ହେବ ଆଉ ଛଡ଼ା ହେଇପାରିଲାନି, ଆଉ ମାଛ ଆସିନି। ନହେଲେ ଏଥିରେ ଆମର ମାଛ ଛଡ଼ା ପାଇଁ ମାନେ ଇଟା ଆମର ପାଣିଟା ସର୍ଟେଜ୍ ପଡ଼ିଲା, ତ ସେଥିପାଇଁ ଆମର ଏଇଟା କରାହେଇଥିଲା, ଇଟା ପାଇଁ ପାଣି ସପ୍ଲାଏ ପାଇଁ ଏଇଟା କରାହେଇଥିଲା। ତ ସେଥିପାଇଁ ଏବେ ତ ବର୍ଷା ଦିନ, ବର୍ଷା ପାଣି ପୋଖରୀ ପୁରା ଦେଖିପାରୁଥିବେ, ଏଇଟା ଗୋଟେ ପୋଖରୀ, ସେ ପୋଖରୀରେ ଆମର ପାଣି ସପ୍ଲାଏ ହେଉଛି। ବୁଝ, ଏଇ ଯାକେ ଏଇରା ସବୁ ଚାଞ୍ଚି ଦେଇକି ଏଇ ସାଇଡ଼୍ରେ ଇଏ କରିଦେବା, ଏଇ ସାଇଡ଼୍ ଯାକେ ଆଉ ହେଲା। ଏରା ଟିକେ ଚାଞ୍ଚି ଦେଲେ, ଏ ସାଇଡ଼୍ରେ ଚାଞ୍ଚି ଦେଲେ ହେଇଯିବ ଆଉ ସେତିକି ଆମର। ଆଉ ଆସନ୍ତୁ ଦେଖିବା ଟିକେ। ଏରା ଅଲରେଡ଼ି ସଫା ହେଇସାରିଲାଣି, ତ ଦେଖିପାରୁଥିବେ ସବୁ ଅଲରେଡ଼ି ସଫା ହେଇସାରିଲାଣି ଆମର। ନଡ଼ିଆ ଗଛ, କମଳା ଗଛ, ଆଉ ଗୋଟେ ଗଛ ଆପଣ ଦେଖେଇବି। ଏଇଟା କ'ଣ ବଢ଼ିଆଳ, ସୀତା ବଢ଼ିଆଳ ନା କ'ଣ କହନ୍ତି ଆକୁ, ଏଇ ଗଛଟାକୁ। ଅଲରେଡ଼ି ଆମର ସଫା ହେଇସାରିଲାଣି ଏରାକ, ହେଲେ ଗଦା ହେଇଛି ଭଳିଆ, କିଛି ଫୋପଡ଼ା ହେଇନି, ଦେଖିପାରୁଥିବେ। ହଁ, ନଡ଼ିଆ ହେଉଛି ଆମର, ହେଲେ ନଡ଼ିଆ ହେଲେ ବି ମାନେ କ'ଣ କହିଲେ ସବୁ ଖସି ଯାଉଛି। ଦେଖନ୍ତୁ ଏବେ କେତେ ନଡ଼ିଆ ହେଇଛି, ହେଲେ ବି କ'ଣ ହେବ, ଏଇଟା ଜମା ହେଉନାହିଁ। ଦେଖିପାରୁଥିବେ, ଏଇଟା ହେଲା ଆମ ବାରି, ତ ଏଠି ଆମ ଗାଈ ଚରୁଛି। ଆଉ ଏଇଠି ଆମର ତ ଜାଣିପାରୁଥିବେ ଏଇଟା ଛଡ଼ା ପାଇଁ ହେଇଛି ମାଛ ଇଟା ଫ୍ୟାକ୍ଟ୍ରି। ଓହ, ପୁରା ବାତ୍ୟାରେ ପୁରା ଏରା ସବୁ ଇଏ ହେଇଥିଲା। ଦେଖିବା କେତେ ଗୋଟେ କାମ କଲେ ଜେଜି। ଆଚ୍ଛା, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା ନାଇଁ ରେ, କ'ଣ ଗୋଟେ ପଶିଗଲା ଭିତରେ, କ'ଣ ଗୋଟେ ପଶିଗଲା ତ ଭିତରେ, କ'ଣ ଭିତରେ, କ'ଣ ଭିତରେ, କ'ଣ ଗୋଟେ ପଶିଗଲା ଗୋଟେ ଭିତରେ। ସାପଟା ବି କ'ଣ ପଶିଗଲା ଲମ୍ବା ହେଇକି ଗୋଟେ ପଶିଗଲା ବୋଧେ କ'ଣ ଗୋଟେ ଭିତରେ। ଆଉ ଦେଖା ପଡୁଛି ବାଗେଇ ବାଗେଇ ଛାଡ଼ କର। ହଁ, ଛାଡ଼ି ଜାନା, ଛାଡ଼ି ଜାନା। ଆଉ କେମିତି କ'ଣ ଗୋଟେ ଗଲା ଗୋଟେ ଖସ ଖସ ତ। ହଁ, ଥାଉ ଥାଉ ଥାଉ, ସିଆଡ଼େ ଚାଲ ହରି। ଏଟା ସବୁ ମାନେ ହେଇଛି, ଅତନ୍ତ୍ର ହେଇକି ପଡ଼ିଛି ନା, ଆମ ସବୁ ଥୁଆ ହେଇଛି ପୁରା। ସବୁ କାମ ନାହିଁ ଏବେ, କାମ ନାହିଁ ତ ସେଥିପାଇଁ ସବୁ ଥୁଆ ହେଇଛି। ମେସିନ୍ ଆସିଲେ ଆମର ଏଇଠି ବସିବ, ଏରିଆରେ ବସିବ। ଆ ପାଇଁ ଏକ ଅଲଗା ଟ୍ରାନ୍ସମିଟର ବି ଆସିବ। ଏଇ ଯେଉଁ ଟ୍ରାନ୍ସମିଟର ଦେଖିପାରୁଥିବେ, ଏଇ ଟ୍ରାନ୍ସମିଟରଟା ଆମର ଆଉ ମାନେ ସପୋର୍ଟ ନେବନି, ଲୋଡ଼ ନେବନି, ତ ସେଥିପାଇଁ ଆଉ ଗୋଟେ ନୂଆ ଟ୍ରାନ୍ସମିଟର ଆସିବ, ପାଇଁ ବଡ଼ ଟ୍ରାନ୍ସମିଟର ବସିବ। ଆମର ଆଉ ଗୋଟେ ନୂଆ ଟ୍ରାନ୍ସମିଟର ଆସିବ, ତ ସେଥିପାଇଁ ତା ପାଇଁ ବି ବୁକିଂ କରାହେଇଛି। ସେଥିପାଇଁ ସେଠି ଆସିଲେ ଏଇଟା କଢ଼ାଯାଇଛି, ଆ ପାଖରେ ଆଉ ଗୋଟେ ଟ୍ରାନ୍ସମିଟର ବସିବ। ତ ସେ ସବୁ ମାଲ ବି ସବୁ ରଖାଯାଇଛି, ଷ୍ଟକ୍ ରଖାଯାଇଛି, ମାଲ ତ ସରିଗଲାଣି। ତ ମେସିନ୍ ଦିଆହେଲା, ସେଥିପାଇଁ ମାଲ ବି ସବୁ ଦିଆଯାଇଛି। ଇଟା ବି ପୁରା ଫାଙ୍କା, ଇଟା ବି କିଛି ବି ଆଉ ମାନେ ଇଟା ନାହିଁ। ଏଇ ସାଇଡ଼୍ ଦେଖିବ ତ ଏଇଟା ପୋଖରୀଟା, ପୋଖରୀ ଆମର ପାଣି ବି ଆସୁଛି ପୋଖରୀରୁ, ନହେଲେ ଆମକୁ ଆହୁରି ଅସୁବିଧା ପଡ଼ିଯାନ୍ତାଣି। ତ ଏଇଟା ବି ଆମକୁ ଗୋଟେ ପ୍ଲସ୍ ପଏଣ୍ଟ, ଏଇଟା ବି ବହୁତ ସୁବିଧା ହେଉଛି ପାଣି ପାଇଁ ଆମର। ତା ପାଇଁ ବି ଘର ଆଉ ଗୋଟେ ଯେତିକି ଘର ଏବେ ହେଇଛି ଦେଖିପାରୁଥିବେ, ଏ ଘରଟା ଆହୁରି ବଢ଼ିବ ସିଆଡ଼େ, ଏଠୁ ଆହୁରି ଏଇଠୁ ଆହୁରି ସିଆଡ଼େ ବଢ଼ିବ ଘରଟା। ଘରଟା ବଢ଼ିଲେ ମେସିନ୍ଟା ଆମର ଏଇଠି ବସିବ, ମେସିନ୍ଟା ବସିଲେ ଚାଲିବ, ପୁଣି ଆମର ମେସିନ୍ ଚାଲିବ। କ'ଣ କହିଲ? କୋଉଟା? ହଁ ହଁ, ସେଟା ଖାନ୍ଦାବା ନା, ସେଟା ବି ହାଣିଦେବା। ଏଟା ଆମେ ମେଡ଼ିସିନ ପକେଇଥିଲି ଘାସ ପାଇଁ ମରିବ ବୋଲି, ମେଡ଼ିସିନ ପକେଇଥିଲି, ମରିଯାଇଛି। ଆଉ ଟିକେ ଟିକେ ମାରିଦେଲେ ସେ ମରିଯିବ। ଆଉ ତା ସବୁ ଗଛ ସଫାସଫି ହେଲେ ପୁରା ସଫା ଦେଖାଯିବ। କେମିତି ଦେଖାଯାଉଥିଲା ଆଜି ବିଶ୍ୱାସ କରିପାରିବନି, କେମିତି ମାନେ ଯେଉଁ ଭଳିଆ ଦେଖାଯାଉଥିଲା ଏଠି ମାନେ ବସି ହେବନି, ପଶି ହେବନି ଭିତରେ ଯେଉଁ ଭଳିଆ ଦେଖାଯାଉଥିଲା। ଏବେ ସଫା କଲାଠୁ ଟିକେ ଭଲ ଦେଖାଯାଉଛି। ହଁ, ସେରାକ ହାଣିଦେଲେ ଭଲ ଦେଖାଯିବ। ଆଉ କିଛି ହେବନି। ଆମେ ଆଉ ଟିକେ ପୁଣି ମେଡ଼ିସିନ ପକେଇଦେଇ, ମେଡ଼ିସିନ ପକେଇଲେ ଠିକ୍ଠାକ୍ ହେଇଯିବ। ସେ ଲେମ୍ବୁ ଗଛଟା ଅଛି ଗୋଟେ, ଲେମ୍ବୁ ଗଛଟା ବି ହାଣିଦେବା। ଲେମ୍ବୁ ଗଛଟା ସାଇଡ଼୍ ଗୋଟେ ଏଇପଟ ସାଇଡ଼୍ ଏପଟ ନଡ଼ିଆ ଗଛ ହାଣିଟା ମାନେ ଚାଞ୍ଚିଲା ଟାଇମ୍ରେ ସେ ଲେମ୍ବୁ ଗଛଟା ବି ହାଣିଦେବା। ସେ ଲେମ୍ବୁ ଗଛଟା ବି ଆଉ ବଢ଼ୁନି। ଏଠି ଗୋଟେ ଦେଶୀ ଲେମ୍ବୁ ଗଛ, ସେ ଦେଶୀ ଲେମ୍ବୁ ଗଛଟା ବି ଆମର କୁଆଡ଼େ ଘାସରେ ସେ ପୋତିଗଲା, ସେଇ ଘାସ ସେଇଟା ବି ଆଉ ଦେଖାଯାଉନି। ଆସନ୍ତୁ ଦେଖିବା ଏବେ ଖରା ହେଉଛି।
ଆମ ଜେଜେଙ୍କୁ ପଚାର କେତେ ବୟସ, ଆଉ କିଛି ମାନେ ମୁଁ ଯେଉଁ କଥା ନ ଜାଣିଛି ସେ କଥା ତାଙ୍କୁ ଟିକେ ପଚାରିବା, ତାଙ୍କ ମୁହଁରୁ ପୁରା ଜାଣିବା। ଆସନ୍ତୁ। ତୋତେ କେତେ ବୟସ ହବଣି କହିଲା ଆସିକି ତୋତେ?
ମତେ
କେତେ?
80 ହେଲାଣି।
80 ହେଲାଣି ତୋତେ ଆସିକି? ଦେଖ ତ, 80 ବୟସରେ ବି ଆସିକି ମାନେ ଏଇଭଳି କାମ କରୁଛନ୍ତି। ତାପରେ ହଁ, ମୋ ଅଜା କ'ଣ ତମର ସାନ ନା ବଡ଼?
ସାନ।
ମୋ ଅଜା ତାହେଲେ କେତେ ବୟସ ହେଇଥିବ?
ଆରେ ପରା ନୀଳକଣ୍ଠ ବଡ଼।
ଆଉ ଏବେ ଯେଉଁ ହନୁମାନ ଜେଜି ତାଙ୍କ ଯେଉଁ ମଲେ, ସିଏ କେତେ?
ସେ 27 27 90।
ତମଠୁ ସାନ ସିଏ? ହଁ, ତମଠୁ ସାନ ସିଏ? କିଏ କହିଲ ଯେ ହନୁମାନ ବୁଢ଼ା ମଲା ଯେ? ତମଠୁ ସାନ ତାହେଲେ ନା? ତମେ ତାଙ୍କଠୁ ବଡ଼। ଆଉ ତମେ ରାମଲୀଳାରେ କ'ଣ ହଉଥିଲ?
ସେ ବୟସ। ମୁଁ କିଛି ହଉନି।
କିଛି ହଉନଥିଲ? ଆହା।
ବାହାରୁ ସେ ଦୋକାନ ଯାତ୍ରା କେତେବେଳେ ବାହାରିଥିବ।
ହଁ, ତମେ ତାହେଲେ ମିଶିନ ତାହେଲେ, ନୁହଁ କି? ବୁଢ଼ାକୁ 80 ହେଲାଣି। ତାଙ୍କୁ 90।
ଏଇ କୋଷାହାର।
ହଁ, 90।